ॐ अज्ञानतिमिरान्धस्य ज्ञानाञ्जनशलाकया ଚକ୍ଷୁରୁନ୍ମୀଳିतं येन ତସ୍ମୈ ଶ୍ରୀ ଗୁରବେ ନମଃ। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଳେ ଶ୍ରୀମତେ ଭକ୍ତିବୈଭବ ପୁରୀ ଗୋସ୍ୱାମୀତି ନାମିନେ। ଗୌରବାଣୀ ପ୍ରଚାରାୟ ଦୃଢ଼ସଙ୍କଳ୍ପମୂର୍ତ୍ତୟେ କୃଷ୍ଣଶକ୍ତି ସ୍ୱରୂପାୟ ଶ୍ରୀଭକ୍ତି ପ୍ରଦାୟିନେ ନମଃ। ପରମାରାଧ୍ୟତମ ନିରୁପାଧିକ କରୁଣାବାରିଧି ବିଶ୍ୱବ୍ୟାପୀ ଶ୍ରୀକୃଷ୍ଣ ଚୈତନ୍ୟ ମିଶନର ପ୍ରତିଷ୍ଠାତା ଆଚାର୍ଯ୍ୟ ନିତ୍ୟଲୀଳା ପ୍ରବିଷ୍ଟ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ ଭକ୍ତି ବୈଭବ ପୁରୀ ଗୋସ୍ୱାମୀ ମହାରାଜଙ୍କର ଅଶୋକ ଅଭୟ ଶ୍ରୀଚରଣ କମଳରେ ଏ ଦାସାଧମର ଅନନ୍ତ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣିପାତ ପୂର୍ବକ ତାଙ୍କରି ଅହେତୁକ କୃପା ଭିକ୍ଷା କରୁଅଛି। ତତ୍ପରେ ମଧ୍ୟ ଶିକ୍ଷାଗୁରୁ ପାଦ ପଦ୍ମ ଶ୍ରୀପାଦ ରାଜେନ୍ଦ୍ର ଦାସ ପ୍ରଭୁ, ରୂପାନୁଗ ଗୌଡ଼ୀୟ ଆଚାର୍ଯ୍ୟବୃନ୍ଦ, ସୁଧୀ ଭକ୍ତବୃନ୍ଦ ସମସ୍ତଙ୍କ ଶ୍ରୀଚରଣରେ ଅଧମର ଯଥାଯଥ ପ୍ରଣାମ ସ୍ୱୀକାର ହଉ। ପ୍ରିୟ ସଜ୍ଜନ, ଗତ ପର୍ଯ୍ୟାୟରେ ଆମେ ଚର୍ଚ୍ଚା କରୁଥିଲେ ଧ୍ରୁବଜୀଙ୍କର ତପସ୍ୟା ସମ୍ବନ୍ଧରେ। ଧ୍ରୁବ ମହାରାଜ କଠିନ ତପସ୍ୟା ମଧୁବନରେ କରୁଛନ୍ତି। ଏଇଭଳି ଭାବରେ ତପସ୍ୟା ତାଙ୍କର ଥିଲା। ପ୍ରଥମ 6 ମାସ କେବଳ ଭଗବାନଙ୍କୁ ପ୍ରାପ୍ତି ହୋଇଥିଲେ ମାତ୍ର 6 ମାସରେ, ଏବଂ ପ୍ରଥମ ମାସରେ 3 ଦିନକୁ ଥରେ କଇଠ ଏବଂ ବରକୋଳି ଖାଇ ନିଜର ଶରୀରର ଜୀବନ ନିର୍ବାହ କରିଥିଲେ। ଦ୍ୱିତୀୟ ମାସରେ କେବଳ ଶୁଷ୍କ ପତିତ ପତ୍ର ବା ତୃଣ ଆଦି ସକଳକୁ ଖାଇ 6 ଦିନକୁ ଥରେ ଜୀବନଯାପନ କଲେ। ଅର୍ଥାତ୍ ଅଟୋମେଟିକାଲି ପଡ଼ିଯାଇଥିବା ପଡ଼ୁଥିବା ଗଛରୁ ଶୁଖିଲା ପତ୍ରମାନ ଖାଇ ଜୀବନଯାପନ କଲେ, ତାହା ପୁଣି ମାତ୍ର 6 ଦିନକୁ ଥରେ। ଏବଂ ତୃତୀୟ ମାସରେ 9 ଦିନକୁ ଥରେ କେବଳ ଜଳପାନ କରି ଜୀବନଯାପନ କଲେ। କେତେ କଠିନ ବ୍ରତ। ଏବଂ ଯେତେବେଳେ ଚତୁର୍ଥ ମାସ ଆସି ଉପସ୍ଥିତ ହେଲା, 12 ଦିନକୁ ଥରେ ମାତ୍ର ସେ ସେଠାରେ ବାୟୁ ଗ୍ରହଣ କରି ନିଜର ଜୀବନଯାପନ କଲେ। ଏଇ 4 ମାସ ବିତିଗଲା ପରେ ପଞ୍ଚମ ମାସ ଏବଂ ଷଷ୍ଠ ମାସ କୌଣସି ପ୍ରକାର ଖାଦ୍ୟ, ଶୁଷ୍କପତିତ ବାୟୁ ଏବଂ ଯାହାକି ଜଳ ଆଦି କୌଣସି ପ୍ରକାର ବସ୍ତୁ ଗ୍ରହଣ କଲେନି, କେବଳ ଏକନିଷ୍ଠ ଭାବରେ ଭଗବାନଙ୍କର ଭଜନ କଲେ। ଯାହାଫଳରେ ସମସ୍ତ ଦେବତା ସକଳମାନେ ଆଶ୍ଚର୍ଯ୍ୟାନ୍ୱିତ ହେଲେ ଏବଂ ସେମାନଙ୍କର ଶ୍ୱାସ ଅବରୁଦ୍ଧ ହୋଇଗଲା। ଶ୍ୱାସ ଅବରୁଦ୍ଧ ହେବା ହେତୁ ସେମାନେ ଦେଖିଲେ ଯେ କାହିଁକି ଏବେ ନିଶ୍ୱାସ ପ୍ରଶ୍ୱାସ ନେବା ପାଇଁ ବହୁତ କଷ୍ଟ ହେଉଛି। ଏହାର କାରଣ ଯେତେବେଳେ ଜାଣିଲେ, ସେହି ସମୟରେ ଭାବିଲେ ଯେ କୌଣସି ନା କୌଣସି ଗୋଟେ ଦୈବୀ ମାୟା ହେଉଛି। ଏହା ବିଚାର କରି କାରଣ ଖୋଜିଲେ ଏବଂ କାରଣ ଖୋଜିବା ପରେ ତାର ମୂଳ କାରଣରେ ପରିଶେଷରେ ଜାଣିଲେ ଯେ ଧ୍ରୁବ ହିଁ ତପସ୍ୟା କରୁଛନ୍ତି, ଆଉ ସେ ବାୟୁକୁ ଗ୍ରହଣ ନ କରୁଥିବା ହେତୁ ଏବଂ ବାୟୁ ନିଶ୍ୱାସ ପ୍ରଶ୍ୱାସ ନ ନେବା ହେତୁ ବାୟୁ ଅବରୋଧ ହୋଇଯାଇଛନ୍ତି, ଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହେଉଛି ଆମମାନଙ୍କୁ। ଏହା ବିଚାର କରି ସମସ୍ତ ଦେବତାମାନେ ତ୍ରିଭୁବନକାରୀ ଭଗବାନ ବିଷ୍ଣୁଙ୍କ ନିକଟକୁ ଯାଇ ପ୍ରାର୍ଥନା କଲେ, ପ୍ରଭୁ, ଯେ ବାଳକ ଧ୍ରୁବ 5 ବର୍ଷୀୟ ବାଳକ ଉତ୍ତାନପାଦଙ୍କର ପୁତ୍ର ଆପଣଙ୍କର ଭଜନ କରୁଛି ମଧୁବନରେ, ଆପଣ କ'ଣ ଜାଣନ୍ତି ନାହିଁ କି? ଦୀର୍ଘ 4 ମାସ ହେଲା ସେ ଜୀବନ ଯାପନ କରି ଖାଦ୍ୟ ଖାଉଥିଲେ, ଜଳପାନ କରୁଥିଲେ, କିନ୍ତୁ ପଞ୍ଚମ ମାସ ଆସିବା ପରେ ସେ କୌଣସି ପ୍ରକାର ଖାଦ୍ୟ ଗ୍ରହଣ କରୁନାହାନ୍ତି କି ବାୟୁ ଗ୍ରହଣ କରୁନାହାନ୍ତି କି ଜଳ ବି ମଧ୍ୟ ଗ୍ରହଣ କରୁନାହାନ୍ତି। ତେଣୁ ଆପଣ ସେଇ ବ୍ୟକ୍ତିଙ୍କୁ ବା ସେଇ ସନ୍ତାନକୁ ଯଦି ସେ ଖାଦ୍ୟ ନ ଗ୍ରହଣ କରିବ, ନିହାତି ଭାବରେ ତାଙ୍କର କାଳେ ମୃତ୍ୟୁ ହୋଇଯାଇପାରିବ। ତେଣୁ ଆପଣ ଯାଇ ତାଙ୍କୁ ଉଦ୍ଧାର କରନ୍ତୁ ଏବଂ ତାଙ୍କର ଯାଇ ତପସ୍ୟା ଭଗ୍ନ କରନ୍ତୁ ଏବଂ ତାଙ୍କୁ ଯଥାୋଚିତ ଆଶୀର୍ବାଦ ଦିଅନ୍ତୁ।
ଏଇଭଳି ଭାବରେ ଯେତେବେଳେ ଦେବତା ସକଳ ପ୍ରାର୍ଥନା କରୁଛନ୍ତି, ସେହି ସମୟରେ ଭଗବାନ ବିଷ୍ଣୁ ଟିକେ ହସିଦେଲେ। ହସିଦେଇ କହିଲେ, ହେ ଦେବବୃନ୍ଦ, ମୁଁ କ'ଣ ଜାଣିନାହିଁ ମୋରି ଭକ୍ତଙ୍କର ପରାକାଷ୍ଠା? ମୋରି ଭକ୍ତଙ୍କର କେବେ ବିନାଶ ନାହିଁ। ଆଉ ମୁଁ ଜାଣିଛି ଧ୍ରୁବଙ୍କୁ ପାଖକୁ ମୁଁ ଯିବା ପାଇଁ ମୋର ସମୟ ବହୁତ ପାଖକୁ ଆସିଗଲାଣି। ଆଉ ମୁଁ ନିହାତି ଧ୍ରୁବଙ୍କର ସେଇ ତପସ୍ୟାରେ ସନ୍ତୁଷ୍ଟ ଏବଂ ଏତେ ସନ୍ତୁଷ୍ଟ ହୋଇଯାଇଛି ଯେ ମୁଁ ତାଙ୍କୁ ସ୍ୱତଃ ଭାବରେ ମୁଁ ସେଇ ଡାକର, ସେଇ ପ୍ରଭାବର, ସେଇ ମାଧ୍ୟମରେ ହିଁ ମୁଁ ଆକୃଷ୍ଟ ହୋଇଯାଉଛି ଏବଂ ଆକୃଷ୍ଟ ହୋଇ ମୁଁ ସେଟାକୁ ଯିବାକୁ ବାଧ୍ୟ ହେବି। ଏବଂ ଯେତେବେଳେ 6 ମାସ ବିତିଗଲା, 6 ମାସ ବିତିଗଲା ପରେ ଭଗବାନ ବିଷ୍ଣୁ ତାଙ୍କୁ ଦର୍ଶନ ଦେବାକୁ ଇଚ୍ଛା ପ୍ରକାଶ କଲେ। ଧ୍ରୁବ ମହାରାଜ ନିଜର ରୂପକୁ, ଭଗବାନଙ୍କର ରୂପକୁ ନାରଦଙ୍କ କହିବା ଅନୁସାରେ ସେ ହୃଦୟ ମଧ୍ୟରେ ଚିନ୍ତା କରୁଥିଲେ ନା କିଭଳି ଥିବେ ନା ଭଗବାନଙ୍କର ରୂପ ଦେଖିବା ପାଇଁ ଗୋଟିଏ ସୁନ୍ଦର ଭାବରେ ପୀତାମ୍ବର ବସନ ଧାରଣ କରିଥିବେ, ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରିଥିବେ ଏବଂ ସେ ନିଜେ ଲକ୍ଷ୍ମୀ ତାଙ୍କର ପାଦ ସଞ୍ଚାଳନ କରୁଥିବେ ଏବଂ ଗରୁଡ଼ ତାଙ୍କର ସମ୍ମୁଖ ଦେଶରେ ଥିବେ। ଏଇଭଳି ଭାବରେ ବିଷ୍ଣୁଙ୍କର ପ୍ରତିମୂର୍ତ୍ତିକୁ ସେ ହୃଦୟ ମଧ୍ୟରେ ଧାରଣ କରିଥିଲେ। କିଭଳି ଭାବରେ ତାଙ୍କର ଅଙ୍ଗକାନ୍ତି କହିବା ଅନୁସାରେ ସବୁ ତାହାକୁ ଇମାଜିନ୍ ବା ସବୁକିଛି ତାକୁ ମନେ ପକାଉଥିଲେ, ସ୍ମରଣ କରୁଥିଲେ। ଏତ ସମୟରେ ଭଗବାନ ବିଚାର କଲେ, ଏହା ହିଁ ଠିକ୍ ସମୟ ହେବ ତାଙ୍କୁ ଦର୍ଶନ ଦେଇ ତାଙ୍କୁ ଜୀବନକୁ କୃତାର୍ଥ କରାଇବାର। ଭକ୍ତଙ୍କ ପାଇଁ ଭଗବାନ ଆଜି ନିଜେ ସ୍ୱର୍ଗପୃଷ୍ଠରୁ, ବୈକୁଣ୍ଠରୁ ସେ ନିଜେ ଆଜି ପ୍ରତ୍ୟାଗମନ କରି ଭୂପୃଷ୍ଠକୁ ଆସିଛନ୍ତି ଏବଂ ମଧୁବନରେ ପହଞ୍ଚି ଧ୍ରୁବଙ୍କ ସମ୍ମୁଖ ଭାଗରେ ଠିଆ ହୋଇପଡ଼ିଲେ। ଏବଂ ଭଗବାନ ତାଙ୍କୁ କହିଲେ, ହେ ପୁତ୍ର ଧ୍ରୁବ, ଆଖି ଖୋଲ, ଆଖି ଖୋଲ, କିଏ ଆସିଛନ୍ତି ଦେଖ। ଯେତେବେଳେ ପ୍ରଭୁଙ୍କର ଏଇ ଡାକ ଶୁଣିଛନ୍ତି, ସେହି ସମୟରେ ସେ ମୂର୍ଚ୍ଛା ଗଲା ବେଳେ କୌଣସି ପ୍ରକାରର କ'ଣ କରିବି କ'ଣ କରିବି ନାହିଁ, ସେ ସମସ୍ତ ଜ୍ଞାନ ତାଙ୍କେ ହରାଇ ଦେଇଛନ୍ତି। ଆଉ ଜଡ଼ ସଦୃଶ ଅନାଇ ଚାହିଁ ରହିଛନ୍ତି। ଆଖି ବନ୍ଦ କରି ସେ ନିଜର ହୃଦୟ ମଧ୍ୟରେ ଭଗବାନଙ୍କୁ ଦର୍ଶନ କରୁଥିଲେ, ରୂପକୁ ଚାହୁଁଥିଲେ। କିନ୍ତୁ ଯେତେବେଳେ ବାହାରୁ ଶବ୍ଦ ଆସିଲା ଯେ ଆଖି ଖୋଲ, ଆଖି ଖୋଲ, ଆଖି ଖୋଲ, ସେହି ସମୟରେ ଧ୍ରୁବ ବିଚାର କଲେ, କିଏ ମୋତେ କହୁଛନ୍ତି, କାହିଁକି ଆଖି ଖୋଲ କହୁଛନ୍ତି? ଏହା ବିଚାର କରି ଯେତେବେଳେ ଆଖି ଦୁଇଟିକୁ ଖୋଲିଛନ୍ତି, ଦେଖିଲେ ନାରଦ କହିଥିବା ଅନୁସାରେ ହୃଦୟ ମଧ୍ୟରେ ଥିବା ଯେଉଁ ରୂପଟିକୁ ଦର୍ଶନ କରୁଥିଲେ, ବାହାରେ ମଧ୍ୟ ସାକ୍ଷାତ ସେଇ ଛବିଟି ପ୍ରତୀୟମାନ ହୋଇ ସମ୍ମୁଖରେ ଆବିର୍ଭାବ ହୋଇଛନ୍ତି। ଯେତେବେଳେ ଏହି ରୂପକୁ ଦେଖିଛନ୍ତି ଧ୍ରୁବ ମହାରାଜ ଅତ୍ୟନ୍ତ ଆନନ୍ଦିତ ହେଲେ। ଆନନ୍ଦିତ ହୋଇ ବିଚାର କଲେ, ଏ ହିଁ ମୋର ପ୍ରଭୁ ଆସିଯାଇଛନ୍ତି, ମୋର ପ୍ରଭୁ, ମୋରି ପ୍ରଭୁ ମୋରି ତପସ୍ୟାରେ ସନ୍ତୁଷ୍ଟ ହୋଇଛନ୍ତି ବୋଧେ, ତେଣୁ ମୋତେ ଦର୍ଶନ ଦେଉଛନ୍ତି। ଏବଂ ପୁନଃ ଯେତେବେଳେ ପରୀକ୍ଷା କରିବା ପାଇଁ ସେ ମୋ ପ୍ରଭୁ ନା ଅନ୍ୟ କିଏ, ପୁନଃ ଯେତେ ଆଖି ବନ୍ଦ କରିଛନ୍ତି, ପୁନଃ ସେଇ ମୂର୍ତ୍ତିକୁ ହିଁ ଭିତରେ ଆଉ ଥରେ ଦେଖିଲେ। ସେଇ ରୂପକୁ ଆଉ ଥରେ ଯେତେବେଳେ ସୁନ୍ଦର ଭାବରେ ପ୍ରତ୍ୟକ୍ଷ ଭାବରେ ଦର୍ଶନ କରୁଛନ୍ତି, ସେହି ସମୟରେ ଧ୍ରୁବ ମହାରାଜ ସେଇ ରୂପ ଭଗବାନଙ୍କର ଦର୍ଶନ କଲେ। ଭଗବାନଙ୍କର ଗରୁଡ଼ ପୃଷ୍ଠରେ ଆସିଥିବା ଭଗବାନ ଶ୍ରୀହରି ନାରାୟଣ ଧ୍ରୁବଙ୍କୁ ଦର୍ଶନ କରିବାର ଯେଉଁ ରୂପକୁ, ଯାହାକି କୁହାଯାଏ ଗର୍ଭୋଦକଶାୟୀ ବିଷ୍ଣୁ, ସେଇ ସହସ୍ର ଶୀର୍ଷ ପୁରୁଷ ଭଗବାନ ତାଙ୍କୁ ଦର୍ଶନ ଦେବା ପରେ ଭଗବତ ଭକ୍ତି ଉପଲବ୍ଧି କରାଇବା ପାଇଁ ତାଙ୍କୁ ବତ୍ସ ଆଖି ଖୋଲ କହିଥିଲେ। ଏବଂ ଆଖି ଖୋଲିବା ପରେ ଧ୍ରୁବ ମହାରାଜ ଜଡ଼ ସଦୃଶ କୌଣସି ପ୍ରକାର କଥା କହିପାରୁନାହାନ୍ତି। କାହିଁକି ନା ଧ୍ରୁବ ମହାରାଜ ହଠାତ୍ ଚମକି ପଡ଼ିଲେ, କ'ଣ ଗୋଟେ ଐଶ୍ୱର୍ଯ୍ୟ ଶକ୍ତିମାନ ଆସି ପ୍ରତୀୟମାନ ହୋଇଗଲେ ବୋଲି ସମ୍ମୁଖ ଭାଗରେ। ସତରେ ସଜ୍ଜନ, ଯଦି କୌଣସି ଦେବୀ ଦେବତାମାନେ ଆମର ସମ୍ମୁଖରେ, ଭଗବାନ ଯଦି ସମ୍ମୁଖରେ ପ୍ରକଟିତ ହୋଇପାରିବେ, ହୋଇଯିବେ, ତାହେଲେ ଆମର ସେଇ ଚକ୍ଷୁ ନାହିଁ ତାଙ୍କର ଯେଉଁ ତେଜମୟ ଔଜ୍ଜଲ୍ୟମୟ ଶକ୍ତିକୁ ଆମେ ଦର୍ଶନ କରିବାର। ଆମେ ସ୍ୱତଃ ଭାବରେ ମୂର୍ଚ୍ଛା ଚାଲିଯିବା, ଜଡ଼ ପାଲଟିଯିବା, ପାଷାଣ ପାଲଟିଯିବା। ଭଗବାନଙ୍କର ରୂପର ଚେତନା ଅଛି, ତାଙ୍କର ଔଜ୍ଜଲ୍ୟ ପ୍ରଚଣ୍ଡ ଶକ୍ତି ତେଜ ରାଶି ଏଇଭଳି, ଆମେ ତାହାକୁ ଚାହିଁପାରିବା ନାହିଁ। ଚାହିଁବା କଥା ଦୂରେ ଥାଉ, ଆମେ ତାହାକୁ ମଧ୍ୟ ଇମାଜିନ୍ ବା କଳନା ମଧ୍ୟ କରିପାରିବାନି ସେ ଶକ୍ତିର ମୂଲ୍ୟ କେତେ। ଏଇଭଳି ଭାବରେ ଆଜି ଧ୍ରୁବ ଭଗବାନଙ୍କର ସେଇ ରୂପକୁ ଧାରଣ କରୁଛନ୍ତି ହୃଦୟ ମଧ୍ୟରେ ଏବଂ ଧ୍ରୁବ ଅଙ୍ଗ ଅବନତ କରି ସେଇ ଭଗବାନଙ୍କୁ ଦର୍ଶନ କରିବା ପରେ ସେଠାରେ ପ୍ରଣାମ କରିବା ପାଇଁ ଆରମ୍ଭ କରୁଛନ୍ତି। କିନ୍ତୁ ହତବାଗ ହୋଇ ଜଡ଼ ସଦୃଶ ସେ ଅନାଉଛନ୍ତି। ଏ ଦିଗରେ ମୈତ୍ରେୟ ମୁନି କହୁଛନ୍ତି, ତାଙ୍କୁ ପ୍ରଣାମ କଲେ। କିଭଳି ପ୍ରଣାମ କଲେ? ସେ ତ ଜଡ଼ ସଦୃଶ ଥିଲେ, ପୁଣି ପ୍ରଣାମ କିଭଳି କଲେ? ସେଠାରେ କହୁଛନ୍ତି, ପ୍ରଣାମ କଲେ ସେତେବେଳେ ନା ଯେତେବେଳେ ଭଗବାନ ନିଜର ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ଭଗବାନ ବିଷ୍ଣୁ ଯେତେବେଳେ ଧ୍ରୁବଙ୍କୁ ନିଜର ପଞ୍ଚଜନ୍ୟ ଶଙ୍ଖଟି ମସ୍ତକକୁ ସ୍ପର୍ଶ କରାଇଦେଲେ, ମସ୍ତକକୁ ଯେତେବେଳେ ଛୁଆଇଲେ, ସେହି ସମୟରେ ଧ୍ରୁବଙ୍କର ଦିବ୍ୟ ଜ୍ଞାନ ଉଦୟ ହୋଇଗଲା। ଧ୍ରୁବ ମହାରାଜ ସେହି ସମୟରେ ଦିବ୍ୟ ଜ୍ଞାନ ଉଦୟ ହେବା ପରେ ଭଗବାନଙ୍କୁ ପ୍ରାର୍ଥନା କରିବାକୁ ଲାଗିଲେ, ହେ ପ୍ରଭୁ, ଆପଣ ହିଁ ସକଳ ଈଶ୍ୱର। ଏବଂ ଧ୍ରୁବ ମହାରାଜ ଏତେ ସୁନ୍ଦର ଭାବରେ ସ୍ତୁତି କରିବାକୁ ଲାଗିଲେ, ସେ ସ୍ତବ କରିବାକୁ ଲାଗିଲେ ଯେ ଭଗବାନ ସେଇ ସ୍ତବ ସ୍ତୁତିରେ ଅତ୍ୟନ୍ତ ସନ୍ତୁଷ୍ଟ ହୋଇଗଲେ। ଆଉ ଧ୍ରୁବଙ୍କର ସେତେବେଳେ ମୁଖ ଖୋଲିଲା ଯେତେବେଳେ ଭଗବାନଙ୍କର ପାଞ୍ଚଜନ୍ୟ ଶଙ୍ଖଟି ଧ୍ରୁବଙ୍କର ମସ୍ତକ ଉପରେ ସ୍ପର୍ଶ କରାଇଲେ। ସେଇ ପର୍ଯ୍ୟନ୍ତ ଧ୍ରୁବ ଅଚେତ ଅବସ୍ଥାରେ ବା ଜଡ଼ ଅବସ୍ଥାରେ ଥିଲେ। କିନ୍ତୁ ଯେତେବେଳେ ପାଞ୍ଚଜନ୍ୟ ଶଙ୍ଖର ସ୍ପର୍ଶ ଲାଭ କଲେ, ସେ ତାଙ୍କ ହୃଦୟ ମଧ୍ୟରେ ଶିହରଣ ଅନୁଭବ କଲେ ଏବଂ ତାଙ୍କର ଅଙ୍ଗକାନ୍ତି ଔଜ୍ଜଲ୍ୟମାନ ଲାଗିଲା। ତାଙ୍କୁ ଦେଖିବା ପାଇଁ ଏକ ଆନନ୍ଦିତ ବିଗ୍ରହ ଭଳି ମନେ ହେଲା। ଏଇଭଳି ଭାବରେ ଧ୍ରୁବ ମହାରାଜ, ନିଜର ଜଡ଼ ପାଲଟି ଯାଇଥିବା ଧ୍ରୁବ ମହାରାଜ, ଭକ୍ତି ଧାରାରେ ସେ ତପସ୍ୟାରେ ନିବିଷ୍ଟ ଥିବା ଧ୍ରୁବ ମହାରାଜ ଆଜି ଚେତନ ରୂପରେ ଭଗବାନଙ୍କର ସ୍ତୁତି କରୁଛନ୍ତି। କିଭଳି ଭାବରେ ତାଙ୍କର ସୁନ୍ଦର ସୁନ୍ଦର ସ୍ତୁତିମାନ ଏବଂ କିଭଳି ଭାବରେ ଭଗବାନଙ୍କର ସେଇ ସ୍ତୁତିରେ କ'ଣ ଭଗବାନଙ୍କର ରୂପ ରେଖ ଆଜି ବର୍ଣ୍ଣନ କରିଛନ୍ତି, ସେ ସମ୍ପର୍କରେ ଚର୍ଚ୍ଚା କରିବା ଆମେ ଆଗାମୀ ପର୍ଯ୍ୟାୟରେ। ଆଜି ପାଇଁ ତ ସମୟ ହୋଇଯାଇଛି, ଆଜି ପାଇଁ ଏଇଠି ରହୁଛି। ବୋଲ ଭାଗବତ ମହାପୁରାଣ କି ଜୟ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।